ସ୍ନାନବେଦୀରେ ଚତୁର୍ଦ୍ଧାମୂର୍ତ୍ତି ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ହେଇ ଅଣସର ପିଣ୍ଡିକୁ ବିଜେ କରିଛନ୍ତି। ଶ୍ରଦ୍ଧାଳୁମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ସୋମବାରଠାରୁ ବ୍ରହ୍ମଗିରିସ୍ଥିତ ଅଲାରନାଥଙ୍କ ଅଣସର ଦର୍ଶନ ଆରମ୍ଭ ହୋଇଛି। ପ୍ରଥମ ଦିନରୁ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଛି। ସୂଚନା ଅନୁସାରେ ମଙ୍ଗଳ ଆଳତୀ, ଅବକାଶ, ବେଶ, ଚନ୍ଦନ ତୁଳସୀ ଲାଗି, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ରୋଷ ହୋମ, ଗୋପାଳ ବଲ୍ଲଭ ଉଠି ସକାଳ 5ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଭୋର 5ଟାରୁ ଶ୍ରୀଜୀଉଙ୍କ ରତ୍ନସିଂହାସନଠାରୁ ସିଂହଦ୍ୱାର ଦେଇ ଚନ୍ଦନ ଚକଡ଼ା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି ଲାଗିଥିଲା। ଦିନ ବଢ଼ିବା ସହ ଧାଡ଼ି ବଢ଼ି ବଢ଼ି ଚାଲିଥିଲା। ଚନ୍ଦନ ଚକଡ଼ା ଡେଇଁ ଧାଡ଼ି ଆଲାରାପୁର ଗାଁକୁ ଛୁଇଁଥିଲା। ମଧ୍ୟାହ୍ନ ଗୋଟାକରେ ସକାଳ ଧୂପ ଉଠିବା ବେଳକୁ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଭିଡ଼ ହୋଇସାରିଥିଲା। ଧୂପ ପାଇଁ ଦେଢ଼ ଘଣ୍ଟା ଦର୍ଶନ ବନ୍ଦ ରହିଥିଲା। ପ୍ରବଳ ଖରା ଓ ତାତି ସାଙ୍ଗକୁ ଗୁଳୁଗୁଳିରେ ଶ୍ରଦ୍ଧାଳୁ ସେମିତି ଛିଡ଼ା ହେଇଥିଲେ। ଦର୍ଶନ ଖୋଲିବା ମାତ୍ରେ ଅପରାହ୍ନ 2ଟା ବେଳକୁ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ନାକେଦମ ହେଇଯାଇଥିଲା। ଅପରାହ୍ନ 4ଟା ବେଳକୁ ପୁଣି ଥରେ ପ୍ରବଳ ଭିଡ଼ ପ୍ରସ୍ଥାନ ଦ୍ୱାର ପାଖରେ ହୋଇଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ଚନ୍ଦନ ଚକଡ଼ା ପର୍ଯ୍ୟନ୍ତ ଧାଡ଼ି ଲାଗି ରହିଥିଲା। ସୋମବାର ଦିନ ଦିନତମାମ 40,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଜୀଉଙ୍କ ଦର୍ଶନ କରିଥିବା ଜଣାପଡ଼ିଛି। Bureau report, Gitanjali news.